ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରେ ଆୟୋଜିତ ହୋଇଯାଇଛି ଐତିହାସିକ ଦୋଳମେଳଣ। ପବିତ୍ର ଫଗୁ ଦଶମୀ ଦିନଠାରୁ ଉପଖଣ୍ଡର ଠାକୁରମୁଣ୍ଡା, ଯୋଶୀପୁର, ରରୁଆଁ, ସଂକୃତି, ସଂକ୍ରୁଳି ଏବଂ କରଞ୍ଜିଆର ବିଭିନ୍ନ ମନ୍ଦିରରୁ ରାଧାକୃଷ୍ଣଙ୍କର ଦୋଳ ବିମାନରେ ବାହାରି ଘରକୁ ଘର ବୁଲି ଭୋଗ ଖାଇଥାନ୍ତି। ଗ୍ରାମ ପରିକ୍ରମା କରିବା ପରେ କରଞ୍ଜିଆ ମିଳନ ପଡ଼ିଆଠାରେ ମହାମିଳନ ହୋଇଥିଲା। ଏଠାରେ 3 ଦିନ ଧରି ଭକ୍ତଙ୍କ ସଙ୍ଗେ ସଙ୍ଗେ ହୋଲି ଅବିର ଖେଳିଥାନ୍ତି ରାଧାକୃଷ୍ଣ ଜୀଉ। 3 ଦିନ ଧରି ଠାକୁରମାନେ ଭୋଗ ରଙ୍ଗ ଖେଳ ଖେଳିଥାନ୍ତି। ପରମ୍ପରା ରହିଆସିଛି ମଧ୍ୟ ଦୀର୍ଘ ଦିନରୁ। ଆଜି ପ୍ରଥମ ଦିନରେ ଦୋଳମେଳନ ଉତ୍ସବ ଅନୁଷ୍ଠିତ ହୋଇଛି। ଦୋଳମେଳନରେ 19 ଗୋଟି ଦୋଳ ବିମାନରେ ରାଧାକୃଷ୍ଣ ଏକାଠି ହୋଇଥିଲେ। ଇତିହାସ କୁହେ, ଏହି ଦୋଳମେଳନ 1906 ମସିହାରୁ ଆରମ୍ଭ ହୋଇଥିଲା। ସୁସଜ୍ଜିତ ଆଲୋକ ଆତସବାଜି ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ଉତ୍ସବ ମୁଖର ହେଉଛି ଦୋଳ ଉତ୍ସବ ଏବଂ ସାଧାରଣ ଲୋକମାନେ ମଧ୍ୟ ଏଥିରେ ଅଂଶଗ୍ରହଣ କରୁଛନ୍ତି।
ଦୋଳ ମହୋତ୍ସବ ଠାକୁରଙ୍କର ମହା ଆଡ଼ମ୍ବରରେ ମହାମିଳନ ହେଲା ଏବଂ ସବୁ ଯେଉଁ ଭକ୍ତମାନେ ଆସିଥିଲେ, ଯେଉଁ ଲୋକମାନେ ଆସିଥିଲେ, ବହୁତ ଉପଭୋଗ କଲେ ଏବଂ ବହୁତ ଖୁସି ହେଇକି ଗଲେ ସମସ୍ତେ।
କରଞ୍ଜିଆରେ ଯେଉଁ ମହାମିଳନ ହୁଏ, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ମହାମିଳନ ହେଇଛି। ପ୍ରକୃତରେ ଆଜି ଯେଉଁ ଭକ୍ତ ଏବଂ ଭଗବାନଙ୍କର ଯେଉଁ ମିଳନ, ସେଇ ମିଳନଟା ଲୋକ ଅନୁଭବ କରୁଛନ୍ତି ଏବଂ ରାଧାକୃଷ୍ଣଙ୍କ ସହିତ ଯେଉଁ ଆସିଛନ୍ତି, କେତେ ଦୂର ଦୂରାନ୍ତରୁ ସମସ୍ତେ ଚାଲି ଚାଲି ଆସିଛନ୍ତି ଏହାକୁ ଅନୁଭବ କରିବା ପାଇଁ ଏବଂ ସେ ଅନୁଭବ ଆଜି କରିକି ନେଇକି ଯାଉଛନ୍ତି।